ये तो बस नजारा है, ट्रेलर है। ଆଗକୁ ଆଗକୁ ସମସ୍ତେ ଆସିବେ। ଗୋଟେ ଦିନରେ ଆପଣ ଦେଖିନାହାନ୍ତି, ଯେତେବେଳେ ଥାଳି ବଢା ହୁଏ, ଗୋଟେ ଗୋଟେ ଜିନିଷ ଆସେ। ସବୁ ଜିନିଷ ଦେଇଦେଲେ ପୁଣି ଆପଣ ନେକ୍ସଟ ଟାଇମ୍ କେମିତି ଆସିବେ? ତେଣୁ ଏଇ ନିଆରା କନସେପ୍ଟଟି ଆମେ କରିଛୁ, ଆଫା ଆଉ ଆଫା ଉପରେ ଆଖି ଆଉ ଆଖି ଡୋଳାରେ ସେଇ ପରିବାରଟି। One of the message is life after life.
କା ଆଖିରେ ଧୂଳିଟିଏ ପଡ଼ିଗଲେ ଆଫା ଜଣେ କରେ, ଆଖିରୁ ଲୁହଟିଏ ଗଡ଼ି ପଡ଼ିଲେ ଆଫା କରେ। ତେଣୁ ଏ ସିନେମାଟି ସେଇଆ ଅଛି। ଏ ସିନେମା ଦେଖିଲା ପରେ ନିଶ୍ଚିତ ଆଖିରୁ ଲୁହ ଗଡ଼ିବ ଏବଂ ସମସ୍ତେ, କିଏ ରୁମାଲରେ କରୁ, କିଏ ଚୁନୁରେ କରୁ, କିଏ ରୁମାଲ ଗାମୁଛାରେ କରୁ, ସମସ୍ତେ ଆଫା କରିବେ, କାରଣ ଏ ସିନେମାର କଣ୍ଟେଣ୍ଟ ଦମ୍ ଅଛି।
ବହେ କାନ୍ଦିକିରି ଆସିବେ, ବହେ କାନ୍ଦିବେ, ମାନେ ଭାରି ଦୁଃଖ, ଭାରି ପେଥସ୍।
ଲୋକ ଆପଣଙ୍କୁ ଦେଖିକି ଭାବିକି ଆସିବେ ଆମେ ଆଜି ହସି ଖେଳିକି ଆସିବୁ।
ନା, ମୁଁ ଜେନେରାଲି ତ ଭାରି ସିରିୟସ୍, ମାନେ ଆକ୍ଟିଂ କଲାବେଳେ କମିକ୍ ଲାଗେ, କିନ୍ତୁ ଜେନେରାଲି ଭାରି ସିରିୟସ୍।
ବୋଉ କଲେ ସେଇଟା ହେଉଛି ବାତ୍ସଲ୍ୟ।
ବାତ୍ସଲ୍ୟ।
ସ୍ତ୍ରୀ କଲେ କି ପ୍ରେମିକା କଲେ ସେଇଟା ହେଉଛି ପ୍ରେମ, ଆଉ ଛୋଟ ପିଲା କଲେ ଏଇଟା ଗୋଟେ ଶ୍ରଦ୍ଧାର କଥା।
ଯେତେବେଳେ ଆମର ଧୂଳି ପଡ଼େ, ଆମ ମା ମାନେ କରନ୍ତି।
ଆଫା କରିଦିଅନ୍ତି।
ସୋ ଆମ ସିନେମାଟା ସେଇ ଆଫା। ଯେମିତି ଆମେ ସବୁବେଳେ କହି ଆସିଛୁ ଯେ ସିନେମା ଥ୍ରୁରେ ଯେତେବେଳେ ଯାଦୁ କି ଝପ୍ପି ବୋଲି ଗୋଟେ କନସେପ୍ଟ ବହୁତ ହିଟ୍ ହେଲା, ସେମିତି କିଛି ଯାଦୁ କି ଝପ୍ପି ନାହିଁ। ସେଟା ଗୋଟେ ୱାର୍ମଥ ବା ଗୋଟେ ଭଲ ପାଇବା, ଗୋଟେ ଆଶ୍ୱାସନା। ସେମିତି ଆମ ଓଡ଼ିଆ କଲଚରରେ ଅଲରେଡ଼ି ଆଫା ଅଛି, ବାସ୍ ଆମେ ମେ ବି ଧୀରେ ଧୀରେ ଭୁଲି ଯାଉଥିଲେ। ତାକୁ ମନେ ପକେଇ ଦେବା ପାଇଁ ଏଇ ନିଆରା ନାଁଟି ଆଫା।
ଏଥିରେ ଏଇ ଯୋଉ ଆଫା ୟୁନିକ୍, ଏଇ ଚିନ୍ତାଧାରାଟା କେମିତି କଣ ଆସିଲା?
ଆମର ବହୁତ ଗୁଡ଼େ ନାଁ ଆମେ ଚିନ୍ତା କରିଥିଲୁ। ଫାଇନାଲି ଆମକୁ ଲାଗିଲା କି, କାରଣ ଏଇ ସିନେମାରେ ବହୁତ କଥା ଆମେ ଦେଖେଇଛୁ, ତାପରେ ଫାଇନାଲି ପ୍ରୀତିରାଜ ଏଇ ନାଁରେ ପହଞ୍ଚିଲେ ଯେ ମତେ ଲାଗୁଛି ଆମେ ଆଫା ରଖିବା ନାଁଟି। ତାପରେ ଆମକୁ ଲାଗିଲା ଆଫା ରଖିବା, କିନ୍ତୁ ଲୋକ AAFAA ପଢିବେ କେମିତି? କିଏ ଅଫା ପଢିବ, କିଏ ଆଫ ପଢିବ। ସେଥିପାଇଁ ଆପଣ ଯଦି ଦେଖିବେ, ଆମର ନାଁକୁ ଆମେ କ୍ଲାରିଟି ସେତିକି ଦବା ପାଇଁ କି କ'ଣ ପ୍ରନାଉନ୍ସ କରିବା ଦରକାର, ସେଥିପାଇଁ ଓଡ଼ିଆରେ ଆ ଲେଖିଛୁ ଆଉ ତାପରେ FAA ରଖିଛୁ। ସେଥିପାଇଁ ଆପଣ ବି ଯେତେବେଳେ କହୁଛନ୍ତି, ବିନା କନଫ୍ୟୁଜନରେ କହୁଛନ୍ତି କି ଏଇଟା ହଉଛି ଆଫା।
ଆଉ ମଝିରେ ଗୋଟେ ବ୍ୟାରିୟର ବି ଦିଆଯାଇଛି, ଫୁଲର ସୁନ୍ଦର ବ୍ୟାରିୟରଟେ।
ଏ ବ୍ୟାରିୟର କଣ ପାଇଁ ଅଛି?
ସେଟା ପିକ୍ଚର ଦେଖିଲେ ଜାଣିପାରିବେ ଯେ ଫୁଲର ବି କଣ ମହତ୍ଵ ରହିଛି। ସୋ ଏଗେନ୍ ଏଇଟା ଗୋଟେ very profound act by parents or ଆମର ନିୟର ଡିୟର ମାନଙ୍କର ଆଫା କରିବାଟା।
ଯେ ବଡ ବଡ ସିନେମା, ମଲ୍ଟି ଷ୍ଟାରର ସିନେମା ସବୁ ଆସୁଛି, ଏଇ ସିନେମା ଲୋକ କାହିଁ ମାନେ ଏତେ ଆଦୃତ କାହିଁକି ହବ ଲୋକଙ୍କ ପାଖରେ ଆପଣ ଭାବୁଛନ୍ତି? କଣ ଏଥିରେ ଏମିତି ଖାସ ଅଛି, ୟୁନିକ୍ ଅଛି କଣ?
ଦେଖନ୍ତୁ, ସିନେମାର ଗୋଟେ ସବୁର ଗୋଟେ ସମୟ ଥାଏ। ସିନେମାର ବି ଗୋଟେ ସମୟରେ ପରିବର୍ତ୍ତନ ଆସିଛି। ଆପଣ ବର୍ତ୍ତମାନ ମଲ୍ଟି ଷ୍ଟାରର କୁହନ୍ତୁ, ସୁପରଷ୍ଟାର ଓରିଏଣ୍ଟେଡ ମୁଭିକୁ ବି କୁହନ୍ତୁ, ସେମାନେ ବି ଯେତେବେଳେ ନିଜର ସିନେମାକୁ ନେଇକି ଆସୁଛନ୍ତି, ବର୍ତ୍ତମାନ ସେମାନେ ନିଜେ କହୁଛନ୍ତି କି ଆମ ସିନେମାର Story ହିଁ ହେଉଛି ଷ୍ଟାର, ଆମେମାନେ ବାସ୍ ଚରିତ୍ର ନିଭଉଛୁ।
Story based.
ଆଉ ଆପଣ ଦେଖିବେ, ସୁପରଷ୍ଟାରକୁ ନେଲା ପରେ ବି ଆପଣ ଭିନ୍ନ ଭିନ୍ନ ଚରିତ୍ରଙ୍କୁ ତାଙ୍କର ଏକଦମ ହ୍ୟାପନିଂ ଆଣ୍ଡ ଷ୍ଟ୍ରଙ୍ଗ ପ୍ରେଜେଣ୍ଟେସନକୁ ଫିଲ୍ କରିବେ। ଆମେ ଲକି ଯେ ଆମ ସିନେମା ନିଜେ ଗୋଟେ ସୁପରଷ୍ଟାର ଷ୍ଟୋରି ନେଇକି ଆସୁଛି, ଗୋଟେ concept ନେଇକି ଆସୁଛି।
No doubt, Naina and Prithviraj also superstar.
So sweet of you, thank you so much for considering.
Thank you, thank you.
ଆପଣଙ୍କର ସେଇଟା ଗୋଟେ ଭଲ ପାଇବା। ବଟ୍ ଜେନେରାଲି ମୋତେ ଲାଗେ ଯେ ଯେତେବେଳେ ଆପଣ କୌଣସି ଚରିତ୍ରକୁ ନିଭେଇ ଆସନ୍ତି, superstar, multi star, mega star, ସେମାନେ ଯାହା ବି ହେଲେ ଗୋଟେ ଗୋଟେ ଜାଗାରେ ଲାଗେ କି ଆଉ ବୋଧେ ମେଗା ଷ୍ଟାର ଆଉ କାମ କରୁନାହାନ୍ତି। ବଟ୍ ଯେତେବେଳେ ଆପଣ ଗୋଟେ ସାଧାରଣ ଚରିତ୍ର ବା ଗୋଟେ ବଳିଆନ ଚରିତ୍ରରେ ନିଜକୁ ମଜେଇ ଦେବେ ସିନେମା ଜଗତରେ, ଆପଣଙ୍କର ଲାଇଫ ଲାଇନ୍ ଟିକେ ଲମ୍ବା ହେଇଯାଏ।
ଯାହା ଖବର ମିଳୁଛି ଯେ ସିନେମାରେ ଏନସିଏଣ୍ଟ ଷ୍ଟୋରି କିଛି ଅଛି, ସନାତନ ଧର୍ମକୁ ନେଇକି ରହିଛି, ଅର୍ଗାନ ଡୋନେସନକୁ ନେଇକି ରହିଛି, କଣ କଣ ସବୁ ଅଳ୍ପ ଆପଣ ଯଦି ସଂକ୍ଷେପରେ କହିପାରନ୍ତେ, ଦର୍ଶକ ମାନେ ଆଉ ଟିକେ ଆକୃଷ୍ଟ ହୁଅନ୍ତେ କି ହଁ, ଆମେ ସିନେମାଟା ନିଶ୍ଚୟ ଯାଇକି ଦେଖିବା।
See, it's a bouquet, ଗୋଟେ ଫ୍ଲାୱାର ବୁକେ ଯଦି କୁହାଯିବ ତାହେଲେ ଠିକ ହବ। ଆଫା ଭିତରେ ଆପଣଙ୍କର ଗୋଟେ ମା ଝିଅର କାହାଣୀ, ଗୋଟେ ବାପ ଝିଅର କାହାଣୀ, ସ୍ୱାମୀ ସ୍ତ୍ରୀର କାହାଣୀ, ବାପ ପୁଅର କାହାଣୀ, ସାଙ୍ଗ ସାଙ୍ଗର କାହାଣୀ, ଶ୍ୱଶୁର ବୋହୂର କାହାଣୀ, ସବୁ ପ୍ରକାର ଗୋଟେ ଭଲ ଭାବରେ ଗୁନ୍ଥା ହେଇକି ରହିଛି। ସୁନ୍ଦର ଫୁଲ ବୁକେଟେ ହେଇଛି। ଏଥିରେ ଆନସିଏଣ୍ଟ କଥା ଯାହା ଆପଣ କହିଲେ ସେଟା ଠିକ। ବହୁତ ସମୟରେ ଆମେ କହୁ ଯେ ମଣ୍ଡା ପିଠାଟାକୁ ମୋମୋ କହୁଛେ ସତ, କିନ୍ତୁ ସେ ଯାହା ଇଏ ସେଇଭଳି କଥା। ତେଣୁ ଆମର ପୁରାଣ ଶାସ୍ତ୍ର ଧର୍ମରେ ସବୁ କିଛି ଆମକୁ ଆମର ଲୋକମାନେ ଦେଇ ଯାଇଛନ୍ତି। ତ ଯଦି ଆମେ ତାକୁ ଆଧାର କରିବା, ତାହେଲେ ଜୀବନ ବଞ୍ଚିବା ବା ଜୀବନକୁ ଆସୁଥିବା କୌଣସି ବାଧାବିଘ୍ନକୁ ସାମ୍ନା କରିବାଟା କେମିତି ସହଜ ହେଇପାରେ, ସେଇଟା ଏ ଚଳଚ୍ଚିତ୍ରରେ ଦେଖାଯାଇଛି। ଏବଂ କୌଣସି ବି ପ୍ରୋବ୍ଲେମ ଆସୁ, ତାକୁ ଓଭରକମ୍ କରିବାର ରାସ୍ତା ମଧ୍ୟ ଆମକୁ ଭଗବାନ ଦେଇକି ପଠେଇଛନ୍ତି। ସେଇଟାକୁ ଆମେ ଏଠି ଦେଖିବା ପାଇଁ ଚେଷ୍ଟା କରିଛୁ।
କେବେ ରିଲିଜ ହବ ଏଇଟା?
ପ୍ରଥମ କଥା, ଆପଣ ଯାହା ଇନଫର୍ମେସନ ପାଇଛନ୍ତି ଠିକ୍। ଅଙ୍ଗଦାନ ଗୋଟେ ବହୁତ ବଡ଼ କନସେପ୍ଟ ଏଇ ସିନେମାର। ଆପଣ ଯଦି ଆମ ଆଫାର ଯୋଉ ଡିଜାଇନ ଦେଖିବେ, ସେଟା ଗୋଟେ ଆଖି ଭିତରେ ଗୋଟେ ପରିବାରକୁ ଦେଖାଯାଇଛି, ଯୋଉ ନୟନ ତାରା। ସୋ ସିନେମା ମାନେ କ'ଣ? ସିନେମା ହେଉଛି ଗୋଟେ ଆମ ସମାଜର ପ୍ରତିଛବି। ଆଉ ଜେନେରାଲି ଆପଣ, ମୁଁ, ଆମେ ସମସ୍ତେ କ'ଣକୁ ରିଲେଟ୍ ବେଶୀ କରନ୍ତି? ଗୋଟେ ପରିବାର, ଆମ ଲୋକ, ଆମ ମା, ଆମ ବାପା, ଆମ ଛୁଆ, ଆମ ଜେଜେବାପା, ସେଇଭଳିଆ ଗୋଟେ ଛୋଟ କାହାଣୀକୁ ନେଇକି ଏ ସିନେମା, ଯୋଉଟା ରିଲେଟେବଲ୍। ଆପଣଙ୍କ ଘର, ମୋ ଘର, ସମସ୍ତଙ୍କ ଘରେ ଯେମିତି ଗୋଟେ ପରିବାରଟେ ଅଛି, ସେଇଭଳି ଗୋଟେ ସୁଖୀ ପରିବାରରେ କ'ଣ କେମିତି ଘଟଣା ଘଟୁଛି, ସେ ସୁଖୀ ପରିବାର ତାକୁ କେମିତି ସାମ୍ନା କରୁଛନ୍ତି ଏବଂ ସେଟା ସାମ୍ନା କରିବା ଭିତରେ ତାଙ୍କ ନିଜର କଲଚର ବା ଆନ୍ସିଏଣ୍ଟ ଯୋଉ କଲଚର ଆପଣ କହିଲେ ସେଇଟା ହଉ, କିମ୍ବା ଗୋଟେ ଦାନର ଗୋଟେ ପ୍ରତିଦାନ ଅଛି, ସେଇ ବୁଝାମଣାଟା ଗୋଟେ ବୁଝିବା ହଉ, ବା ଆମେ ଜୀବନରେ ଲଢ଼ିବା ଉଚିତ, ହାରିଯିବା ଉଚିତ ନୁହେଁ, ସେଇ ଥଟ୍ ପ୍ରୋସେସ୍ ହଉ, ଏମିତି ନେଇକି ଗୁଡ଼ାଏ ଜିନିଷକୁ ନେଇକି ଦେଖାଯାଇଛି ଏ ସିନେମା। ତେଣୁ ଏଇ ନିଆରା କନସେପ୍ଟଟି ଆମେ କରିଛୁ, ଆଫା ଆଉ ଆଫା ଉପରେ ଆଖି ଆଉ ଆଖି ଡୋଳାରେ ସେଇ ପରିବାରଟି। ତା ଛଡ଼ା ଆମର ଅନେକ ଚରିତ୍ର ଅଛନ୍ତି। ବହୁତ ଆମେ ଭାଗ୍ୟବାନ ଯେ ଆମ ପାଖରେ ସେଇଭଳି କଳାକାରମାନେ ଏଇ ସିନେମାରେ କାମ କରିଛନ୍ତି। କୁନା ତ୍ରିପାଠୀ ସାର୍ ଆମର ପ୍ରଥମ ଥର ପାଇଁ ସଂଳାପ ଲେଖିଛନ୍ତି ଆଣ୍ଡ ସିଏ ଏଥିରେ ଜେଜେବାପାର କ୍ୟାରେକ୍ଟରରେ ଅଛନ୍ତି। ହର ରଥ, ଯାହାଙ୍କର ଏବେ ଜମାନା ଚାଲିଛି, ସେ ନିଜକୁ ବହୁତ ଭଲରେ ପ୍ରୁଭ୍ କରିସାରିଛନ୍ତି ଭିନ୍ନ ଭିନ୍ନ ଚରିତ୍ରରେ। ଏଥିରେ ଲାଇଫରେ ପ୍ରଥମ ଥର ପାଇଁ ଗୋଟେ ଭିନ୍ନ ଚରିତ୍ରରେ ତାଙ୍କୁ ଦେଖିବେ। ଯୋଉ ଆପଣ ଦେଖିବେ, ଆମର ଯୋଉ ମେନ୍ ଚରିତ୍ରରେ ଅଛନ୍ତି ଅନମୋଲ ପତି, ସିଏ ହେଉଛନ୍ତି ଆମର ସୁନାମଧନ୍ୟ ଡିରେକ୍ଟର ଅଶୋକ ପତିଙ୍କର ସୁକନ୍ୟା, ଯାହାଙ୍କୁ ଆମେ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରିଛୁ ସିନେମା ଜଗତରେ। ତା ଛଡ଼ା ପୃଥ୍ୱୀରାଜ ପ୍ରଥମ ଥର ପାଇଁ ଏ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି। ଏଇଟା ଆମର ଦ୍ୱିତୀୟ production, Mystic Clock Labs in association with Cassiopeia. And ଆପଣ ଦେଖୁଥିବେ ରୋଟରୀର ବି ନାଁ ଲେଖା ହେଇଛି। ରୋଟରୀ ଏକୁ ପ୍ରେଜେଣ୍ଟ କରୁଛନ୍ତି as one of the social cause, ଯୋଉଥିରେ ଅଙ୍ଗଦାନକୁ ନେଇକି ଯେହେତୁ ବହୁତ କିଛି କୁହାଯାଇଛି।
ଯେ ଏଇଥିରେ ଆପଣ କହିଲେ ହର ଯୋଉ କୁନା ସାର୍ ଆଉ ହର ଭାଇ ଅଛନ୍ତି ଏଥିରେ। ସେ କମ୍ପ୍ଲେନ କରୁନାହାନ୍ତି ତାଙ୍କ ଫଟୋ କାହିଁ ଭଲସେ ଲାଗିନି, କୁନା ସାରଙ୍କର ଟିକେ ପଛକୁ ଲାଗିଛି, ଆପଣଙ୍କ ଫଟୋ ବଡ ଲାଗିଛି?
ये ये तो बस नजारा है, ट्रेलर है। ଆଗକୁ ଆଗକୁ ସମସ୍ତେ ଆସିବେ। ଗୋଟେ ଦିନରେ ଆପଣ ଦେଖିନାହାନ୍ତି, ଯେତେବେଳେ ଥାଳି ବଢା ହୁଏ, ଗୋଟେ ଗୋଟେ ଜିନିଷ ଆସେ। ସବୁ ଜିନିଷ ଦେଇଦେଲେ ପୁଣି ଆପଣ ନେକ୍ସଟ ଟାଇମ କେମିତି ଆସିବେ?
ମିଠା, ଚିକେନ ସବୁ ଅଛି।
ଆଜ୍ଞା, ସ୍ୱସ୍ତିକ ବି ଅଛନ୍ତି ଆମ ସାଙ୍ଗରେ। ଆମ ସାଙ୍ଗରେ ପ୍ରେମାନନ୍ଦ ଅଛନ୍ତି ମ୍ୟୁଜିକ ଡିରେକ୍ସନରେ। ଆମର ଦୀପ୍ତି ରେଖା, ବିଶ୍ୱଜିତ, ଶଶାଙ୍କ, ଶୁଭେଚ୍ଛା, କୁଲଦୀପ, ଅନନ୍ୟା, ଶ୍ରୀତମ ନନ୍ଦ, ଏମିତି ସମସ୍ତେ ଗାଇଛନ୍ତି।
ଆପଣଙ୍କୁ କଣ ଲାଗୁଛି, ମୁଁ ଯଦି କହିବି ଯେ ଆପଣ ଯଦି ପ୍ରକୃତରେ ଦେଖିବେ ଯେ ଇଏ ଆଫା ଯୋଉ ଫ୍ୟାମିଲି ହେଇଛି, ଯୋଉ ଆଫା ଫ୍ୟାମିଲି ପଛପଟେ ଯୋଉ ଆପଣ ଦେଖୁଛନ୍ତି ଏତେ ସବୁ ସପୋର୍ଟର୍ସ ଅଛନ୍ତି, ଆପଣଙ୍କୁ କଣ ଲାଗୁଛି, ଇଏ କାହିଁକି ଏତେ ସବୁ ସପୋର୍ଟର କାହିଁକି ଆସିଛନ୍ତି?
ଯୋଉ banner ରେ ଲାଗିଛି। ମାନେ ଯୋଉ ଲୋଗୋ
ଯୋଉ ଲୋଗୋ ଗୁଡିକ ଆପଣ ଦେଖୁଛନ୍ତି। No.
Pixel add ଅଛନ୍ତି, ହିନ୍ଦୁସ୍ତାନ ଆଡଭର୍ଟାଇଜିଂ ଏଜେନ୍ସି ଅଛନ୍ତି, ଅର୍ଥନିବେଶ ଅଛନ୍ତି, ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, କ୍ୟାସୋପିଆ ଅଛନ୍ତି, ଲକ୍ଷ୍ମୀ ମୋବାଇଲ ଆଣ୍ଡ ନ୍ୟାଚୁରାଲ୍ସ, ଆମ TV, Arena and Rotary, Vision Care, Kalinga Hospital, ଏମାନେ ସମସ୍ତେ ଏଇ ସୈନିକ ସ୍କୁଲ ଅଛନ୍ତି।
Vision Care. ସୈନିକ ସ୍କୁଲ।
ଆହୁରି ଅନେକ
ସୋଟୋ ଅଫିସର ବି ଏଠି ଅଛନ୍ତି। ଏଠି ରୋଟରୀର ପୁରା ଗ୍ରୁପ, BC, BNI and other ଇଏ ଗୁଡା ବି ଅଛନ୍ତି, ସବୁ ଅର୍ଗାନାଇଜେସନ ଅଛନ୍ତି। So what do think, ଏମାନେ କାହିଁକି ଆମ ସହିତ ଯୋଡି ହେଇଛନ୍ତି? No, they are not sponsors, they are coming forward to no
They are our partners joining hand to spread the word.
So you can say they are the ticketing partners and of course very proudly ଆମେ ଏହା କହିବା ପାଇଁ ଚାହିଁବୁ, ମାଇ ସୁଇଟ୍ ହାଉସ୍ ଯେତେବେଳେ ଆମେ କରିଥିଲୁ, 5000 ଟିକେଟରୁ ଆମର ବୁକିଂ ଥିଲା ଥିଏଟରରେ।
ଓପନିଂ ଆରମ୍ଭ।
ଓପନିଂ ଆରମ୍ଭ ହେଇଥିଲା।
ମାନେ ରିଲିଜ ହବା ଦିନରୁ ଆମ ପାଖରେ ଅଲରେଡି ସେତିକି ବୁକିଂ ହେଇଯାଇଥିଲା।
ଆଣ୍ଡ ଆଜ ଅଫ ନାଉ
ଏ ସିନେମା କେବେ ରିଲିଜ ହବ?
ଆଣ୍ଡ ଆଜ ଅଫ ନାଉ ଆପଣମାନେ ଏଇଟା ନିହାତି ଜାଣିବା ଦରକାର ସମସ୍ତେ ଯେ ଏ ସମସ୍ତେ ଯେତିକି ଅଛନ୍ତି ଆମ ସାଙ୍ଗରେ ମିଶିକି, ସେମାନେ ଅଲରେଡି 10,000 ଟିକେଟ୍ସ ନେଇ ସାରିଛନ୍ତି।
ଏଇ ସିନେମା ଆମର 27 ମାର୍ଚ୍ଚ 2026ରେ ରିଲିଜ ହବ ଆଣ୍ଡ ସେଇଦିନ ପୁଣି ଆମେ ଆପଣମାନଙ୍କୁ ଦେଖିବୁ ବୋଲି ଆଶା କରୁଛୁ। ଆପଣମାନେ ସମସ୍ତେ ଆଜ୍ଞା, ସେଇଟା ଏବେ ଯାଏଁ ଆମେ ଡିକ୍ଲେୟାର
କେତେ ଶୋ ହବ?
ସେଇଟା ଆମେ ସମସ୍ତେ ଜାଣିଛେ ଯେ ଆକ୍ଚୁଆଲି 10-15 ଦିନ ଆଗରୁ ଜଣା ପଡିବ, କାହିଁକିନା କଣ ଶୋ ଚାଲିଥିବ, କୋଉ ଶୋ ହଟିବ, କୋଉ ଶୋ ରହିବ, ଡିପେଣ୍ଡ କରୁଛି ଡିଷ୍ଟ୍ରିବ୍ୟୁସନ ଆଉ ହଲର ରିକ୍ୱାରମେଣ୍ଟ ଉପରେ। ବଟ୍ ୟେସ୍, ଆମେ ଚାହିଁବୁ ଏଇଟା ଖାଲି not only Odisha but also Odisha ବାହାରେ ମଧ୍ୟ ଆମକୁ କେତେ ମ୍ୟାକ୍ସିମମ୍ ନମ୍ବର୍ସ ମିଳିପାରିବ। We are trying hard, and other than that ବହୁତ ଗୁଡେ ଜାଗାରେ ବି ଅଛି ସ୍କ୍ରିନିଂ କରିବା ପାଇଁ, ଯେମିତି PSU sector ବା କୌଣସି ଅଲଗା ହେଲ୍ଥ ଡିପାର୍ଟମେଣ୍ଟର, ଏଜୁକେସନ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ସ୍କ୍ରିନିଂ ବି ଅଛି ଏଇଥିରେ। ବହୁତ ବଢିଆ କଥା।
ଏଇ ସିନେମାର ମେସେଜ ହଉଛି, ହଁ, ମାନେ ବହୁତ ସାରା ମେସେଜ ଅଛି। One of the message is life after life.
ନାଇଁ, ସେ ଗୋଟେ ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ଟେ ପଚାରିଲେ। କଣ ଆଉଥରେ ପଚାରନ୍ତୁ, ଅଙ୍ଗ ଦାନ ନା ଅଙ୍ଗ ତସ୍କରୀ?
ଓ।
ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି
ଗୋଲାପ ସାଙ୍ଗରେ କଣ୍ଟା।
ନା, ଆଚ୍ଛା।
ଆମେ ତ ଅଙ୍ଗ ଦାନ ବିଷୟରେ କଥା ହେଇଛୁ। ଅଙ୍ଗ ତସ୍କରୀ ବୋଲି ଗୋଟେ ଡିପାର୍ଟମେଣ୍ଟ ବି ଅଛି, ଗୋଟେ ଚାଲିଛି। ତା ଉପରେ I M sure ବହୁତ ସାରା ଅର୍ଗାନାଇଜେସନ୍ସ ଆଣ୍ଡ ଗଭର୍ଣ୍ଣମେଣ୍ଟ ଲେଭେଲରେ କାମ ହଉଛି। ସେଟା ତ କେବେ ହବା ଉଚିତ ନୁହେଁ, ବହୁତ ବଡ ପାପ ଆଉ ବହୁତ ବଡ ଗୋଟେ କୁକର୍ମ ସେଟା। ଆମେ କିନ୍ତୁ ସିନେମାରେ ଅଙ୍ଗ ଦାନ ଉପରେ କଥା ହେଇଛୁ।
ଶୁଣନ୍ତୁ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମେ ଶ୍ରଦ୍ଧାରେ ଦଉଛେ, ଯେତେବେଳେ ଆମର ପୂର୍ବପୁରୁଷ ମାନଙ୍କୁ ଖାଇବା ପାଇଁ ଦଉଛେ ବା ପିଣ୍ଡ ବାଡି ଦଉଛେ, ତାପରେ ନେଇକି ବାହାରେ ଥୋଇ ଦଉଛେ ନେଇକିରି ଆମର ଖାଇବାଟା। ସେଠି ପ୍ରକୃତରେ ପୂର୍ବପୁରୁଷ ଖାଉଛନ୍ତି କି ବିଲେଇ କୁକୁର ରୂପରେ ଖାଉଛନ୍ତି କି ନାଇଁ, କିଏ ଖାଉଛନ୍ତି ଆମେ କଣ ଜାଣିଛୁ କି? ତ ଆମର ଶ୍ରଦ୍ଧା ରହୁଛି ଅଙ୍ଗଦାନ। ଅଙ୍ଗ ତସ୍କରୀଟା ଆମେ କେବେ ବି ଚାହିଁବୁ ନାହିଁ କି ଚାହିଁନୁ, କେବେ ଆଶା ବି କରୁନୁ। ତେଣୁକରି ଆମେ ମାନେ ଯୋଉ ଶ୍ରଦ୍ଧାରୁ ଶ୍ରାଦ୍ଧ, ସେମିତି ଆମର ଅଙ୍ଗଦାନ ହିଁ ମୂଲ୍ୟବାନ ବୋଲି ଭାବୁଛୁ। ଆଉ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଆମେ ସମସ୍ତେ ଯାଇକରି ଡେଥ୍ ବେଡରେ ପଡିକି ଭାବୁଛେ, ଏ ସମୟ ଚାଲିଗଲା, ବହୁତ କିଛି କରି ହେଇଥାନ୍ତା, କରିପାରିଲୁନି, ଭାଇ ଦୁଃଖ କରନ୍ତୁନି, ଏବେ ବହୁତ କିଛି ଅଛି କରିବା ପାଇଁ, ସେଟା କରନ୍ତୁ। ଆଉ ସବୁଠୁ ବଡ କଥା ହଉଛି ଯେ ଆପଣଙ୍କ ପାଇଁ ଆପଣ ଯାଇକି ପଡି ଯାଇଥିବେ, ମୃତ୍ୟୁ ତ ସତ୍ୟ ନା, ଆପଣ ଯାଇ ପଡି ଯାଇଥିବେ ବେଡ ଉପରେ, ଆପଣଙ୍କ ପାଇଁ ଆଉ ପାଞ୍ଚ ଜଣ ଲୋକ କନଫ୍ୟୁଜନ ହଉଥିବେ ଯେ ଆପଣ ଦେବେ ନ ଦେବେ। ସେ ଝିଅ ଗୋଟେ କଥା କହିଲାଣି, ଜ୍ୱାଇଁ ଗୋଟେ କଥା କହିଲାଣି, ଶଳା ଗୋଟେ କଥା କହିଲାଣି, ପୁଅ ଗୋଟେ କଥା କହିଲାଣି। ତେଣୁକରି ଏତେ କନଫ୍ୟୁଜନ ନ ରଖିକି ନିଜ ଲାଇଫର ଡିସିସନ ନିଜେ ନିଅନ୍ତୁ ଏବଂ ନିଜେ ବହୁତ ୱେଲ୍ ବିଫୋର ଏଇଟାକୁ ଡିସାଇଡ କରନ୍ତୁ ଯେ ଭାଇ, ମତେ ଦାନ କରିବାର ଅଛି। ସେ ଚାହେ ଅଙ୍ଗ ହଉ, ଚାହେ ଜ୍ଞାନ ହଉ, ଚାହେ ଧନ ସମ୍ପତ୍ତି ହଉ, ଚାହେ ଛତା ଜୋତା, ସ୍ୱର୍ଣ୍ଣ, ଆପଣ ଯାହା ଦାନ କରିବା ପାଇଁ ଚାହୁଁଛନ୍ତି ସେ ଦାନ କରିଦିଅନ୍ତୁ, କାହିଁକିନା ଦାନର ପ୍ରତିଦାନ ଅଛି ନିଶ୍ଚିତ ଭାବରେ।
ବଟ୍ ଗୋଟେ କଥା ଆମେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ, ଆପଣମାନଙ୍କୁ ବି କହିବା ପାଇଁ ଚାହିଁବୁ ଯେ ଏଇ ସିନେମା ଗୋଟେ ଡକ୍ୟୁମେଣ୍ଟାରୀ ସିନେମା ନୁହେଁ। ଏଇ ସିନେମା କେବଳ ଗୋଟେ ଆସ ଶିକ୍ଷା ନେଇକି ଯାଅ ସେମିତି ସିନେମାଟେ ନୁହେଁ। ଏଇଟା ଗୋଟେ ଭରପୁର କମର୍ସିଆଲ ଏଣ୍ଟରଟେନିଂ ସିନେମା। କିନ୍ତୁ ସବୁ ସିନେମାର ଗୋଟେ ଟେକ୍ ଆୱେ ଥାଏ। ଆପଣ ଯେତେବେଳେ ଥିଏଟର ଦେଖୁଛନ୍ତି, ଆପଣ କ'ଣ ବୁଝିକି ଘରକୁ ଫେରିଲେ। ତେଣୁ ଏଇ ସିନେମାର ଟେକ୍ ଆୱେ ବହୁତ ମହତ୍ୱପୂର୍ଣ୍ଣ କଥାର ସହିତ ତିଆରି କରାଯାଇଛି। କିନ୍ତୁ ଯେତେବେଳେ ଜଣେ ଦର୍ଶକ ଆସିବେ, ସେ ଖୁବ୍ ହସିବେ, ଖୁବ୍ ମଜା କରିବେ, ଖୁବ୍ କାନ୍ଦିବେ ଆଉ ବହୁତ କିଛି ଇମୋସନ ସାଉଣ୍ଟିକି ଘରକୁ ଯିବେ।
ନିଶ୍ଚିତ ମୁଁ ଏତିକି କହିବି ଯେ ଆଫା ଗୋଟେ ଏମିତି ଚଳଚ୍ଚିତ୍ର, ଏଥିରେ ଯେଉଁ କାହାଣୀ ଅଛି, ଅଳ୍ପ ବହୁତ ଆପଣ ଜାଣିସାରିଥିବେ କାହାଣୀକୁ ନେଇକରି, ଏବଂ କାହାଣୀକୁ ନେଇକରି ଗୀତ କରାଯାଇଛି। ଏଥିରେ ଯେଉଁ ଚାରିଟି ଗୀତ ଅଛି, ଗୀତ ବହୁତ ଭଲ ହେଇଛି। ଏବଂ ସବୁବେଳେ ଗୀତ ଗୋଟେ ସିନେମାରେ ଗୋଟେ ପାର୍ଟ, ଗୋଟେ କାହାଣୀକି କେମିତି ଆଗକୁ ଡେଭଲପ୍ କରାଏ, ଏ ଆଫା ସିନେମାରେ ଅଛି। ଏବଂ ଯେଉଁ ଗୀତ ଗୁଡ଼ିକ ହେଇଛି, ତାକୁ କାହାଣୀଟାକୁ ଆଗକୁ ବଢ଼ଉଛି। ଆଉ ଚାରିଟି ଯାକ ଗୀତ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୋଟେ ଭଲ ପାଇବା ମିଳେ ପ୍ରେମାନନ୍ଦକୁ, ଏ ସିନେମାରେ ମଧ୍ୟ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଗୀତରେ ଯେଉଁ ଏଇ ଯେଉଁ ସିନେମା ଆଫା ସିନେମାରେ ଅଶୋକର ଝିଅ ଯେଉଁ ଛୋଟ ପିଲାଟି ଯେଉଁ ରୋଲ୍ କରିଛି, ସେ ଏତେ ଚମତ୍କାର କରିଛି। ମୋତେ ଦେଖିକିରି ତାର ଯେଉଁ ଆକ୍ଟିଂ ଏବଂ ସେ ଯେଉଁ ଗୀତ ସହିତ ଯେଉଁ ଗୋଟେ ଟାଇମ୍ରେ ଗୋଟେ ସ୍ୟାଡ଼୍ ଯେଉଁ ଗୀତଟି ଅଛି, ସେ ଥିମ୍ ସଙ୍ଗ୍ ସହିତ ତାର ଯେଉଁ ଆକ୍ଟିଂ, ସେ ଗୀତଟାକୁ ଆହୁରି ଜୀବନ୍ତ କରିଦେଉଛି। ମୁଁ ଆଶା କରୁଛି ଆପଣମାନେ ଗୀତ ଦେଖିଲେ, ଗୀତ ଶୁଣିଲା ପରେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏବଂ ସିନେମା ବି ଭଲ ଲାଗିବ। ଦେଖନ୍ତୁ, ରୋମାଣ୍ଟିକ୍ ତ ଅଛି, ରହିବା କଥା, କିନ୍ତୁ ସିନେମାର କାହାଣୀ କ'ଣ ଚାହୁଁଛେ, ସେମିତି ମାନେ ନାହିଁ ଯେ ଗୋଟେ ରୋମାଣ୍ଟିକ୍ ଗୀତ ଦେଇଦେଲେ ଗୋଟେ ସିନେମାଟାକୁ ଆମେ ଆଗକୁ ନେଇପାରିବା, ସେମିତି ନାହିଁ। ଯଦି କାହାଣୀକୁ ନେଇ ଗୀତ, ଏଇ ଯେଉଁ ଟାଇଟଲଟା ଦେଖିପାରୁଛନ୍ତି ଆଫା, ଆଫାର ଗୋଟେ କା ଆଖିରେ ଧୂଳିଟିଏ ପଡ଼ିଗଲେ ଆଫା ଜଣେ କରେ, ଆଖିରୁ ଲୁହଟିଏ ଗଡ଼ି ପଡ଼ିଲେ ଆଫା କରେ। ତେଣୁ ଏ ସିନେମାଟି ସେଇଆ ଅଛି। ଏ ସିନେମା ଦେଖିଲା ପରେ ନିଶ୍ଚିତ ଆଖିରୁ ଲୁହ ଗଡ଼ିବ ଏବଂ ସମସ୍ତେ କିଏ ରୁମାଲରେ କରୁ, କିଏ ଚୁନୁରେ କରୁ, କିଏ ରୁମାଲ ଗାମୁଛାରେ କରୁ, ସମସ୍ତେ ଆଫା କରିବେ, କାରଣ ଏ ସିନେମାର କଣ୍ଟେଣ୍ଟ ଦମ ଅଛି। କିନ୍ତୁ ହିଟ୍ ଫ୍ଲପ୍ ସାଙ୍ଗରେ ମୁଁ ନାହିଁ, କାରଣ ଏକ୍ସପେରିମେଣ୍ଟ କରେ। ଆଉ ଏଥିରେ ମଧ୍ୟ ମୁଁ କରିଛି ଏବଂ ଏଥିରେ ନୂଆ ଝିଅଟି ଯିଏ ଗାଇଛି, ମୁଁ ସେ ବହୁତ ବଢ଼ିଆ ଗାଇଛନ୍ତି। ଶଶାଙ୍କ ଗାଇଛି, ଆମର କୁଲଦୀପ ଗାଇଛି, ଆଉ ଅନ୍ୟମାନେ ସବୁ, ସେ ନୂଆ ଝିଅଟିର ନାଁ ମନେ ପଡ଼ୁନି, ସେ ଗାଇଛି ଏବଂ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଗୀତ ଶୁଣି ସାରିଲା ପରେ, ସିନେମା ଦେଖି ସାରିଲା ପରେ ଯେ ସିନେମାଟା ଗୀତକୁ ବା ଗୀତ ସିନେମାକୁ କେମିତି ଆଗେଇ ନିଏ, ଏଥିରେ ଜଣାପଡ଼ିବ।
ଆଫା ଚଳଚ୍ଚିତ୍ରରେ ମୁଁ ସମସ୍ତଙ୍କୁ କହିବି, ଏଇଟା ନିଜସ୍ୱ କାହାଣୀ। ଆଉ ଆଫା ବିଷୟରେ ଆପଣମାନେ ୟା ପୂର୍ବରୁ ବି ଶୁଣିଲେଣି, ଆମର ହିରୋ ହିରୋଇନ୍ ମାନେ ଯାହାକୁ କହୁଛେ ଆମେ ସେଲିବ୍ରିଟି, ନୈନା ଦାସ ଆଉ ପ୍ରୀତିରାଜ ଶତପଥୀ କହିଦେଇଛନ୍ତି।
ଆପଣ ବି ସେଲିବ୍ରିଟି।
ହଁ, ମୁଁ କମେଡ଼ି ଏଥିରେ କରୁଛି।
ନବରଙ୍ଗ, ନବରସରୁ ସବୁଠୁ ମୁଖ୍ୟ ରସ ହଉଛି ହାସ୍ୟ ରସ।
ହାସ୍ୟ ରସ।
ହାସ୍ୟ ରସ ନାହିଁ, ସେ ନାଟକ ହଉ, ସିନେମା ହଉ, ସବୁ ଫେଲ୍, କିଛି କାମ ଦବନି।
ଏଥିରେ ମୁଁ ହାସ୍ୟରସ ଭୂମିକାରେ ହିଁ ଆସିବି, ହାସ୍ୟ ଅଭିନେତା ହିସାବରେ। କିନ୍ତୁ ସିନେମା ଦୁଇଟା ପାର୍ଟ। ସିନେମାରେ ଗୋଟେ ଥାଏ ଯେଉଁ ବିରତି ମଝିର, ସେଇ ପର୍ଯ୍ୟନ୍ତ ମୁଁ ବି ସେଇ ପର୍ଯ୍ୟନ୍ତ ଅଛି। କାରଣ ତାପରେ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ସମସ୍ତେ ଯେଉଁ ଚା ଜଳଖିଆ ଯେଉଁ ଖାଇକି ଆସିବା କଥା, ସେଇଟା ସେଇଠି କରିଦେଇଥିବେ, କାରଣ ତାପରେ ଆଉ ଖାଇପାରିବେନି।
କାନ୍ଦିବେ।
ତାପରେ ଆରମ୍ଭ ହେଇଯିବ ଆପଣଙ୍କର କାନ୍ଦିବା ପର୍ବ। ପ୍ରଥମ ହାଫ୍ଟା ପୁରା ଆପଣ ହସିବେ, ଏନ୍ଜୟ କରିବେ। ଗୋଟେ ପୁରା ଏକଦମ ପାରିବାରିକ କଥା, ଆମ ଘରେ ଦ୍ୱାରେ ବାହାରେ ଯେମିତି ଘଟେ ସେମିତି ଆଫାରେ ଘଟିବ। ତାପରେ ଆପଣ ରୁମାଲ ନେଇକି ବସିବେ ଆଫା କରିବା ପାଇଁ। ଯେମିତି ଆମେ କହିଛେ, ଆଫାରେ ବହୁତ କଥା ଅଛି, ଗୋଟେ ନିଜସ୍ୱ ଷ୍ଟୋରି, ଆପଣମାନେ ନିଶ୍ଚୟ ଦେଖିବେ। ଏଇଥିପାଇଁ ଏଥିରେ ବହୁତ କଥା ଆସିବ, ଏଣ୍ଟରଟେନମେଣ୍ଟ ଆସିବ, ଆଉ କିଛି ସଚେତନତାମୂଳକ ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆସିବ, ଯେମିତି ଅଙ୍ଗଦାନ, ଗୋଟେ ପରିବାର ଭିତରେ କେମିତି ରହିବା କଥା, ତାପରେ ଷୋଡ଼ଶ ଦାନ ଯେଉଁଟା କହନ୍ତି ଆମର ହିନ୍ଦୁ ସଂସ୍କୃତିରେ, ସେ ସବୁକୁ ନେଇକି ପ୍ରୀତିରାଜ ଶତପଥୀ ଏହାର ଡିରେକ୍ଟର ଆଉ ନୈନା ଦାସ ଅଛନ୍ତି। କିନ୍ତୁ ଏହାର ଷ୍ଟୋରି ହିରୋ, ଏହାର ଷ୍ଟୋରିଟା ହିରୋ, ଦୁଇ ଜଣ ସେଲିବ୍ରିଟି ସେ ଅଛନ୍ତି। ଝିଅ ଯିଏ କରିଛି ସେ ବି ଜଣେ ବଢ଼ିଆ ଆକ୍ଟିଂ କରିଛି, ସେଲିବ୍ରିଟି ପତି ଭାଇଙ୍କର ଇଏ ଅଶୋକ ପତିଙ୍କ ଝିଅ। କିନ୍ତୁ କୁନା ଭାଇ ଅଛନ୍ତି, ହର ଅଛି ଆମର, ଏ ସବୁ। କିନ୍ତୁ ଆପଣମାନେ ଗୋଟେ ନୂଆ ଷ୍ଟୋରି ଦେଖିବେ ଯେ ସବୁ ବିଭାଗକୁ ଟଚ୍ କରିଛି। ଗୋଟେ ପରିବାର ଭିତରେ ଯେମିତି ଚାଲେ, ଯେମିତି ଜେଜେମା ଭିତରେ ସମ୍ପର୍କ ଚାଲେ, ଶାଶୁ ବୋହୂ ଭିତରେ ଚାଲେ, ଆଉ ତାପରେ ଜଣଙ୍କର ଯଦି ଦେହ ଖରାପ ହୁଏ ତାହେଲେ ସବୁ ପରିବାର ଏଥିରେ ପାଖ ପଡ଼ୋଶୀ ବି କେମିତି ସିରିୟସ୍ ହେଇଯାଆନ୍ତି, ଯେଉଁ ଦୌଡ଼ି ଆସନ୍ତି, ସେ ସବୁର ଷ୍ଟୋରିକୁ ନେଇକି ଆଫା କରାହେଇଛି। ଆଫା ନାଁଟା ବି ଗୋଟେ, ଯେତେବେଳେ ମୁଁ ଅଭିନୟ କରିବାକୁ ଆସିଥିଲି ମୁଁ ବି ଜାଣିନି, ଯେମିତି ବୋଉ ଆମର ଆଫା କରେ, ଆମେ ଏବେ ବି କରୁଛୁ, ସେମିତି ଗୋଟେ ନୂଆ ୟୁନିକ୍ ନାଁ ବି, ୟୁନିକ୍ ନାଁ, ୟୁନିକ୍ ଷ୍ଟୋରି, ୟୁନିକ୍ କଥା ଏଥିରେ ହେଇଛି। ପ୍ରଥମ ହାଫ୍ଟା ମୁଁ ସେମିତି କହିଲି, ବଢ଼ିଆ କରି କମେଡ଼ି କରିକି ଏନ୍ଜୟ କରିବେ। ସେକେଣ୍ଡ ବେଳକୁ ବସିବେ, ଉଠିକି ଆସିକି ମୁହଁକୁ ମୁହଁ ଦେଖିକି ସମସ୍ତେ ସମସ୍ତଙ୍କର କାନ୍ଦୁଥିବେ।
ଆଚ୍ଛା ଭାଇ, ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି ଯେ ଏଇ ଆଫା ଯୋଉ କଥା କହିଲେ, ଆପଣଙ୍କୁ ବୋଉ ଆପଣଙ୍କୁ ଆଫା କରିଥିଲେ, ମୋ ବୋଉ ବି ମତେ ଆଫା କରିଛି। କିନ୍ତୁ ଅନେକ ସମୟରେ ଆଫା ଆଉ ଗୋଟେ ଜାଗାରେ ବି କାମରେ ଲାଗେ। ପ୍ରେମ ଯେତେବେଳେ ଆସେ, ପ୍ରେମିକା ବି ଆଫା କରେ ବେଳେ ବେଳେ, ଆଖିରେ ବି ନଥିଲେ ବି, ଗୁଣ୍ଡି ନ ପଡିଥିଲେ ବି କୁହାଯାଏ କି ମୋ ଆଖିରେ ଗୁଣ୍ଡି ପଡିଗଲା କି ପ୍ରେମିକା ଟିକେ ଆଫା କରିଦଉ। ସେମିତି କେବେ ଆଫା କରିଛ ନା ନାଇଁ? କାହିଁକି ହାସ୍ୟ ଅଭିନେତା ମାନେ ସବୁବେଳେ ପ୍ରେମରେ ଟିକେ ମଜଗୁଲ ରୁହନ୍ତି।
ନାଇଁ। ନାଇଁ, ସେଇଟା ତ ନିହାତି ହେଇଥିବ। ଆଉ ତ ମୁଁ କହିଲେ ତ ମୁଁ ଯାହା ଯେମିତି କଲାଣି, ମୋ ସ୍ତ୍ରୀ ମୋତେ ମାଡ଼େଇବ ଯାହା କଲାଣି, ସେଇଟା ତ ହେଇଛି। କିନ୍ତୁ ଆଉ ଗୋଟେ ବି ହୁଏ, ଦେଖନ୍ତୁ, ଆମେ ସ୍କୁଟି ଫୁଟିକି ଟୁ ହ୍ୱିଲର ଚଲେଇ ଗଲାବେଳେ ଆଖିରେ କ'ଣ ପଡ଼ିଗଲା, ଆମେ ଧଡ଼କିନି ରହିଯାଉଛୁ, ରହି କେମିତି ଆଖିଟାକୁ ଏମିତି ଇଏ କରୁଛୁ, ବାହାରୁ ଗୋଟା ଲୋକ ବି ଆସିକି ଆପଣଙ୍କର ଆଫା କରୁଛି, ସେ ଲୋକକୁ ଆପଣ ଜାଣିନଥିବେ, ଚିହ୍ନି ନଥିବେ। ସେମିତି ବି ବହୁତ ଥର ହେଇଛି। ତେଣୁ ଆଉ ଯଦି ଏ
ସେମିତି ଭିତରେ କେହି ଝିଅ ନାହାନ୍ତି ତ?
ଏ କହିନି ମାରିବ ଯାହା କଲାଣି, ନଥିବେ କେମିତି? 50 ବର୍ଷ ହେଲାଣି, ଏମିତି ଯାଇଥିବେ। ଆଉ କିନ୍ତୁ ସେଇ ଯୋଉ କଥାଟା କହିଲ, ଏଇଟା ସତରେ ଆଫାଟା ଗୋଟେ ହେଉଛି ପ୍ରେମ, ସମ୍ପର୍କ, ସ୍ନେହ ଆଉ ଶ୍ରଦ୍ଧାର କଥା। ବୋଉ କଲେ ସେଇଟା ହେଉଛି ବାତ୍ସଲ୍ୟ, ସ୍ତ୍ରୀ କଲେ କି ପ୍ରେମିକା କଲେ ସେଇଟା ହେଉଛି ପ୍ରେମ, ଆଉ ଛୋଟ ପିଲା କଲେ ସେଇଟା ଗୋଟେ ଶ୍ରଦ୍ଧାର କଥା।
ବାତ୍ସଲ୍ୟ।
ତେଣୁ ଛୋଟ ପିଲା, ମୋ ପୁଅ ବି ବେଳେବେଳେ ମୋ ଗାଡ଼ିରେ ବସିଲା ବେଳେ ଏମିତି ଆଫା କରିଦିଏ ମୋର। ତେଣୁ ଏଇଟା ଗୋଟେ କଥା, ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ ଆଫା ଛୁଇଁବ, ଅନୁରୋଧ କରିବା ସମସ୍ତେ ଆସିବେ, ନିଶ୍ଚୟ ମନ ଭରିକି ଦେଖିବେ।
ସମସ୍ତଙ୍କ ହୃଦୟକୁ ଆଫା ଛୁଇଁବ।
ଆଫାର ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟରେ ଆପଣମାନେ ଆସିଥିବାରୁ ଆପଣଙ୍କୁ ଅନେକ ଶୁଭେଚ୍ଛା। ଇଏ ଗୋଟେ ଭଲ ପ୍ରଚେଷ୍ଟାର କଥାଟିଏ। କଥା ହେଉଛି, ମଣିଷ ତାର ମଣିଷତ୍ୱ ଯେତେବେଳେ ବଜାୟ ରଖିବାକୁ ଚେଷ୍ଟା କରେ, ତାର କର୍ତ୍ତବ୍ୟକୁ ଚିରାଚରିତ କର୍ତ୍ତବ୍ୟ ଭିତରେ ଭୁଲିଯାଏ। ତେଣୁ ସେଇ ଯେଉଁ ଭୁଲିଯାଏ ପାର୍ଟରୁ ଦାନର କନସେପ୍ଟଟା ଆସୁଛି ଯେ ଆମେ କ'ଣ କ'ଣ ଦାନ କରିବା ଦରକାର। ଦାନ ତ ଅନେକ ପ୍ରକାର ଅଛି।
ଯାହା ପୁରାଣ ପୋଥିରେ ଲେଖା ହେଇଛି। କିନ୍ତୁ ସହଜଟା ହେଉଛି ଅଙ୍ଗଦାନ, କାହିଁକିନା ଅଙ୍ଗଦାନଟା ଲାଇଫ୍ କଣ୍ଡିସନରୁ ଯୋଡ଼ିଏ ତିନୋଟି ଅର୍ଗାନ ଯାଇପାରିବ, ସବୁ ଅର୍ଗାନ ଯିବନି। ତ ତାକୁ ନେଇ କନସେପ୍ଟଟିଏ। ନ୍ୟୁନେସ୍ ହେଉଛି କନସେପ୍ଟର ଯେ ରେଟ୍ରୋ ମେଟ୍ରୋ ସହରର ବାତାବରଣକୁ ନେଇକି ହେଇଛି। ଆଉ ପ୍ରୋଟାଗନିଷ୍ଟ ହେଉଛି ପିଲାଟେ। ତେଣୁ ଆପଣ ପିଲାର ପେନ୍ ଦେଖିବା ଅପେକ୍ଷା ଆପଣ ସେ ପେନ୍ଟାକୁ ଅଧିକା ଅନୁଭବ କରିବେ। ଯେତେବେଳେ ମଣିଷ ହାରିଯାଏ, ଯେମିତି ଉପରକୁ ହାତ ଟେକିଦିଏ ବା ସ୍ରଷ୍ଟାଙ୍କୁ ଗୋଟେ ଆଦେଶ ମାଗେ ଯେ କ'ଣ ଏଇ ଟର୍ଚର ପାଇଁ ମୋତେ ଆପଣ ପଠେଇଥିଲେ କି, ତ ସେତେବେଳେ ମଣିଷ ତାର ବେସିକ୍ ଜିନିଷକୁ ପୁଣି ଆଉ ଥରେ ଦରାଣ୍ଡେ। ସେମିତି ଏକ ଦରାଣ୍ଡି ଦରାଣ୍ଡୁ ମୁଁ ଏକ ଚରିତ୍ର ଯିଏକି ତାଙ୍କୁ ଗାଇଡ଼ କରିଛି ଯେ ଏଇଟା ହେଉଛି ଗୋଟେ ୱେ, ଏଇଟା ଗରୁଡ଼ ପୁରାଣରେ ଲେଖା ହେଇଛି, ଆପଣ ବିଶ୍ୱାସ କରନ୍ତୁ ଏବଂ ଏଇଥିରେ କରନ୍ତୁ। ତ ଏଇ କନସେପ୍ଟକୁ ନେଇ ହେଇଛି। ମୋର କ୍ୟାମିଓ ରୋଲ୍ଟିଏ, କିନ୍ତୁ ଗୋଟିଏ ସିନ୍ ପ୍ରାୟ ହେବ 7-8 ମିନିଟ୍, ତ ଭଲ।
2 ମିନିଟ୍ ପାଇଁ ଆସିଲେ ବି ସେଟା ଗୋଟେ ନୋବେଲ ଆକ୍ଟିଂ ଥାଏ।
ନାଇଁ, ନୋଭେଲିଟି ଏଇଥିପାଇଁ ଥାଏ ଯେ ଆପଣ ଯେତେ କନଭିନ୍ସ ହେବେ with the dialogues and the aura of the movie, ଆପଣଙ୍କର ଅଭିନୟଟା ସେତେ ଭଲ ହେବ। ଖାଲି ସଂଳାପ କହିବା ଶୈଳୀରେ ଯଦି ଆସିବେ କହିଲେ ତ ସେଟା ମୋଠୁ ବେଟର୍ ଯେଉଁମାନେ ଆଙ୍କରିଂ ଫାଙ୍କରିଂ କରୁଛନ୍ତି ବେଟର୍ କରିବେ। ଅଭିନୟ ପାର୍ଟଟା ହେଉଛି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଇନଡେପ୍ଥ ନଲେଜ ଭିତରେ ପଶିବ, ଆପଣ ବୁଝିବେ ନା ଜିନିଷଟା। ତ ସେଇଥିପାଇଁ ସିଏ ଏଇଟା ପ୍ରୀତିର ଗୋଟେ ଚେଷ୍ଟା ଭାଇନା କରିବେ। ମୁଁ ଯେଉଁ ଅବସ୍ଥାରେ ଅଛି କରିବା କଷ୍ଟ ଥିଲା, କିନ୍ତୁ ମୁଁ କଲି ଏବଂ ଭଲ ହେଇଛି ଫିଲ୍ମଟି। ଅଶୋକ ପତିର ଝିଅ ଏଥିରେ ହିରୋଇନ୍, ଆପଣ ୟୁନିକନେସଟା ତାର ଦେଖିବେ। ଆଉ ଟୋଟାଲ ଡିରେକ୍ସନ୍ ଭାରଟା ହେଉଛି ସମସ୍ତେ, ତମ ସିନ୍ ତମେ କଲ, କ୍ରିଏସନ୍ ନେଇ ତମ ସିନ୍ ତମେ କଲ, ଏମିତି ହେଇକି ହେଇଛି। ବହୁତ ଗୋଟେ ହେଲ୍ପ ମିଳିଛି from the hospital side, Sainik School side and fellow feelings, ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତେ। ଏଇଟା ଫିଲ୍ମ କଲା ଭଳିଆ ଲାଗିଲାନି। ତ ଆମେ ଆଶା କରୁ ଯେ ଏଇଟା ଗୋଟେ ଇଣ୍ଟ୍ୟୁସିଭ୍ ନେଚରର ଗୋଟେ ଟକ୍ଟେ ଯିବ ଯେ ଯଦି ମୁଁ କରିପାରୁଛି, ଆପଣ କାହିଁ କରିପାରିବେନି? ଯଦି ଆପଣଙ୍କର ମୃତ୍ୟୁ ପରେ ଆପଣଙ୍କର ଶରୀରଟାକୁ ବିଲୁପ୍ତ କରିବା ଅପେକ୍ଷା ଯଦି ଦାନ କରାଯାଏ ଏବଂ ସେଥିରୁ ଆଉ ଚାରୋଟି ସଦୃଶ ମଣିଷ ବଞ୍ଚିବେ, ତେବେ ଏଇଟା ସମସ୍ତେ କାହିଁ କରିବେନି? ଏଇଟା ହେଉଛି ମୋଟୋ। ଦେଖାଯାଉ କେତେ ଲୋକ ଡୋନେସନକୁ ଆସିଲେଣି, ମୁଁ ବି ଦେଖୁଛି ଆସିଲେଣି, କାହିଁକିନା ତା ଭିତରେ ଗୋଟେ ଗୋଟେ ପ୍ୟାକେଜ୍ ଅଛି ଭଲ। ସମସ୍ତେ ଜାଣିନାହାନ୍ତି, ଲାଇମଲାଇଟ୍ରେ ଆସିନି, ତେଣୁ ସେଇଟା ବୋଧେ ଆଜି ଏନକାଶ କରିବେ ଯେ କ'ଣ କଲେ କ'ଣ ହୁଏ। ତ it's a good attempt Odia ଚଳଚ୍ଚିତ୍ର।
cinema ଦେଖିଲା ପରେ ଅନେକ ଲୋକଙ୍କ ମନ ପରିବର୍ତ୍ତନ ହବ।
ବହେ କାନ୍ଦିକିରି ଆସିବେ, ବହେ କାନ୍ଦିବେ, ମାନେ ଭାରି ଦୁଃଖ, ଭାରି ପେଥସ୍।
ଲୋକ ଆପଣଙ୍କୁ ଦେଖିକି ଭାବିକି ଆସିଥିବେ ଆମେ ଆଜି ହସି ଖେଳିକି ଆସିବୁ, ଆପଣ
ନା, ମୁଁ ଜେନେରାଲି ତ ଭାରି ସିରିୟସ୍, ମାନେ ଆକ୍ଟିଂ କଲାବେଳେ କମିକ୍ ଲାଗେ, କିନ୍ତୁ ଜେନେରାଲି ଭାରି ସିରିୟସ୍। ତେଣୁ ମାନେ ଇଣ୍ଟରଭାଲ ପର ପାର୍ଟଟା କାହାଣୀ ଅଲଗା, ଇଣ୍ଟରଭାଲ ପର୍ଯ୍ୟନ୍ତ ଗୋଟେ ହ୍ୟାପି ଗୋ ଫ୍ୟାମିଲିଟା ଆପଣ ଦେଖିବେ, ଯେଉଁଥିରେ କି ଏସବୁ ଆପଣଙ୍କର ପରଫର୍ମାନ୍ସ ଗୁଡ଼ାକ ଯେତେ ମେରି ମେକିଂ ଅଛି, ହୋଲିଠୁ ଆରମ୍ଭ କରି ଘର ସଣ୍ଠଣା ଫଣ୍ଟଣା ସବୁ ଅଛି, ଏଇଟା ହୋ ହାରେ ଯିବ। ବ୍ରେକ୍ଟା ହେଉଛି ଇଣ୍ଟରଭାଲ ପରେ।
ପାରିବାରିକ ଟ୍ରାଡିସନାଲ।
ନା, ବ୍ରେକ୍ ପରେ ଡିଜିଜ୍କୁ ଆସୁଛି। ମଣିଷଟା ଯେତେବେଳେ ହତୋତ୍ସାହିତ ହେଉଛି, ସମସ୍ତଙ୍କ ପାଇଁ ଯେ ପଇସା ଥିଲେ ମେଡ଼ିକାଲରେ ଆପଣ ଏଲିଓର ହେଇଯିବେ ବା ଭଲ ହେଇଯିବେ, ସେ ଗ୍ୟାରେଣ୍ଟି କିଛି ନାହିଁ।
ଟ୍ରାଜେଡି ଆସିଯାଉଛି ତାପରେ।
ହଁ, ତାପରେ ମଣିଷ ଯେତେବେଳେ ନିଃସହାୟ ହେଇଯାଏ କ'ଣ କରେ? ତ this is good attempt ଏବଂ I appreciate it. ଆପଣମାନେ ବି ଆପ୍ରିସିଏଟ୍ କରନ୍ତୁ ଯେ ଏଇଭଳିଆ ଧରଣର ଛବିକୁ ଲୋକ ଖୋଜିଲେଣି କରିବା ପାଇଁ। ସେଇ ଚିରାଚରିତ ଆଉ ଆମ୍ବ ଗଛ ମୂଳେ ତୁ ତ ମୋର ମୁଁ ତ ତୋର ଆଉ କରିବା ପାଇଁ କାହାର ବି ଇଣ୍ଟରେଷ୍ଟ ନାହିଁ। ନୋଭେଲ୍ଟିକୁ ସମସ୍ତେ ଗଲେଣି। It's a good attempt. ନୈନାକୁ ଧନ୍ୟବାଦ, ପ୍ରୀତିକୁ ଧନ୍ୟବାଦ, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ। I wish all the best.
Thank you.
ନମସ୍କାର। ମୁଁ ଏଇଥିରେ ନୈନାଙ୍କ କ୍ୟାରେକ୍ଟର ଯେଉଁ ଅଛି, ତାଙ୍କର ଭାଇର ରୋଲ୍ଟି ପ୍ଲେ କରୁଛି। ମୋ କ୍ୟାରେକ୍ଟରଟି ଗୋଟେ ଡକ୍ଟର ଯିଏକି ୟୁଏସ୍ରେ ବେସ୍ଡ ଅଛନ୍ତି ଆଣ୍ଡ ଏଇ ସିନେମାର ବିଭିନ୍ନ ଷ୍ଟେଜ୍ରେ ଆଉ ଏ ସିନେମାର ବିଭିନ୍ନ ଷ୍ଟେଜ୍ରେ ଯେତେବେଳେ ସିନେମାର ଷ୍ଟୋରିଟା ଆଗକୁ ପ୍ରୋଗ୍ରେସ୍ କରୁଛି, ସେ ସମୟରେ ଭାଇ କ୍ୟାରେକ୍ଟର ସହିତ ଯାହା ତାଙ୍କର କନଭରସେସନ୍ସ ଗୁଡ଼ାକ ରହିଛି ଆଉ କେଉଁ ବାବଦରେ ଅପ୍ସ ଆଣ୍ଡ ଡାଉନ୍ସରେ ତାଙ୍କର ସପୋର୍ଟଟା ତାଙ୍କୁ ମିଳୁଛି, ତାର ଉପରେ ଏଇ ଫିଲ୍ମଟା ଆଉ ମୋ କ୍ୟାରେକ୍ଟରଟା। ମୁଁ ବାଇ ପ୍ରଫେସନ୍ ଗୋଟେ actor and producer as well. ଆଉ ଏଇ ମାନେ ଅଭିନୟର ସେଇ ଗୋଟେ ସୁଖ କି ଆପଣ ବିଭିନ୍ନ ପ୍ରକାରର ରୋଲକୁ ଆପଣ ଯାଇପାରିବେ।
ମୁଁ ସେଇ କଥା ପାଟିରୁ ବାହାର କରିବା ପାଇଁ କହୁଥିଲି ଯେ ଡକ୍ଟର ହେଇକି କେମିତି ଲାଗୁଛି?
ଡକ୍ଟର ହେଇକି ଗୋଟେ ବହୁତ କଷ୍ଟର ବିଷୟ ସେଇଟା, ମାନେ ସେଇ ଇମୋସନ୍ସ ଗୁଡ଼ାକ ଗୋଟେ ଡକ୍ଟରଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ପଡ଼େ ଯେତେବେଳକୁ ଗୋଟେ ପେସେଣ୍ଟ ସାମ୍ନାରେ ଥାଏ। ଆଣ୍ଡ ଆପଣଙ୍କର ଯେତେବେଳେ ଯେତିକି ସିନେମାରେ ବି ବହୁତ ଥର ଏମିତି ଚ୍ୟାଲେଞ୍ଜେସ୍ ଆସୁଛି କି ଆପଣଙ୍କର
Doctors are very casual, very
ନାଇଁ, ଆଜ୍ ଏ କ୍ୟାରେକ୍ଟର ଆପଣଙ୍କର ଏଇସବୁ ଚ୍ୟାଲେଞ୍ଜେସ୍ ବି ରହିଛି ଅଭିନୟରେ କି ଆପଣ ଡକ୍ଟର ହେଇକି ବି, ଆପଣଙ୍କ ପାଖରେ ସେ ଯେଉଁ ଶିକ୍ଷା ଥାଇକି ବି ଆପଣ ବେଳେବେଳେ ଯେଉଁଟା ଚାହାନ୍ତି ସେଇଟା ଆପଣ କରିପାରନ୍ତିନି, ସେଇଟା ବହୁତ ହେଲ୍ପଲେସ୍ ଫିଲ୍ ହୁଏ।
Hello, hello, check, hello. Hello.
ତ ସେଇଭଳି କିଛି ଏଇ କ୍ୟାରେକ୍ଟରର ମୁଡ୍ ଆଉ ଫିଲ୍ ରହିଛି ସିନେମାରେ।
Okay.
କଣ କହିବେ ଦର୍ଶକଙ୍କୁ?
Now I request ସମସ୍ତେ ଟିକେ ଏପଟକୁ attention ଦେବେ।
ଦର୍ଶକ କହିବି ଏଇ ସିନେମାଟି, ସବୁ ସିନେମା ତାର ବହୁତ ସମୟ ଆଉ କଷ୍ଟ ସହିତ, ବହୁତ ଲୋକଙ୍କର କଷ୍ଟ ସହିତ ସେ ସିନେମାଟି ବନେ।
We are ready to start the event now.
ଆଫା ବି ସେଇଭଳି ଗୋଟେ ସିନେମା, କିନ୍ତୁ ବହୁତ ଭଲ ଚିନ୍ତାଧାରା, ବହୁତ ଭଲ ମନ୍ତବ୍ୟ ନେଇକି ଏଇ ସିନେମାଟି ବନିଛି।
I request ଯେଉଁମାନେ ବି ପଛରେ ଅଲଗା କାମ କରୁଛନ୍ତି, ପ୍ଲିଜ ଟିକେ କାଇଣ୍ଡଲି ସାମ୍ନାକୁ ଆସି attention.
ତ ଯେତେବେଳକୁ ଏଇ ସିନେମାଟି ରିଲିଜ୍ ହେବ 27 ତାରିଖକୁ, ମାର୍ଚ୍ଚ 27କୁ, ମୁଁ ଆଶା କରୁଛି ଆପଣମାନେ ଆସିବେ, ଏ ସିନେମାଟିକୁ ଦେଖିବେ ଆଉ ଆପଣଙ୍କ ଭଲ ପାଇବା ଦେବେ।
Alright. So ନମସ୍କାର, ଜୟ ଜଗନ୍ନାଥ, very good evening.